ଚିକିଟି ବିଷାକ୍ତ ମଦ ଘଟଣା, ଚାରିକୁ ବଢିଲା ମଦମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କରବାଲୁଆ ଗାଁର ବାଇଆ ସେଠୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ପୂର୍ବରୁ ଜୁର ବେହେରା ଏବଂ ଲୋକନାଥ ବେହେରାଙ୍କର ମୃତ୍ୟୁ ଘଟିଥିଲା। ଏମ୍କେସିଜି ଆଇସିୟୁରେ ତାଙ୍କର ଆଉ 3 ଜଣ ଗୁରୁତର ଚିକିତ୍ସା ଚାଲିଛି। ଗତ 20 ତାରିଖରେ ଘଟିଥିଲା ଏ ଘଟଣା। ଚିକିଟି ବ୍ଲକ କରବାଲୁଆ ଏବଂ ଜେନାପୁର ଗାଁର 23ରୁ ଉର୍ଦ୍ଧ୍ୱ ଲୋକ ମାଉନ୍ଦପୁର ଗାଁରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଆକ୍ରାନ୍ତଙ୍କୁ ଦିଗପହଣ୍ଡି ଆଉ 13 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କହିଲେ ସାଇନ୍ କର, ତୁମର ଡେଡ୍ ବଡି। ପରିବାର ମା ଝିଅଟା ଏକା ଥିଲେ, ସେ ଜଣେ ଏକା ରୋଜଗାରିଆ ଲୋକ। ସରକାର ତରଫରୁ କି ସୁଯୋଗ ହେଲେ ଭଲ ହୁଅନ୍ତା।
ଆମର କିଏ ଅଛି ପାରିବାର? ବାପା ଲାଗି ଆମେ ବଞ୍ଚୁଥିଲୁ। ମୋର ଭାଇ ନାହିଁ, କିଏ ନାହିଁ, କୁକୁଡ଼ା କିଏ ନାହିଁ ଆମର। ମୋର ବାପା ଲାଗି ମୁଁ ମଣିଷ ହେଇଥିଲି। ମୋର ମାଟାକୁ ଧୋଇଲା ଆଉ କିଏ ନାହିଁ। ଆମକୁ କିଏ ହେଲେ ସାହାଯ୍ୟ ନ କଲେ ଆମେ କେମିତି ବଞ୍ଚିବୁ?